ତେବେ ଏ ପରିପ୍ରେକ୍ଷୀରେ ଯଦି ମେଣ୍ଟ ହୁଏ, ତେବେ ଯାଜପୁର ରାଜନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଏନେଇ କ'ଣ କହୁଛନ୍ତି ରାଜନୀତି ସମୀକ୍ଷକ, ଆସନ୍ତୁ ଶୁଣିନେବା।
ପ୍ରକୃତର କଥା ହେଲା, ଏବେ ଯାଜପୁରବାସୀ ଆମେ ଅପେକ୍ଷା କରିଥିଲୁ ଯେ ଗୋଟେ ବଢିଆ ଲଢେଇ ହବ 2024ରେ। ଗୋଟେ ଯୋଉ ଦୀର୍ଘ ବର୍ଷ ହେଲା ଶାସନରେ ଅଛି ବିଜେଡି ସରକାର, ତା ବିପକ୍ଷରେ ଭୋଟ ଗୁଡାଏ ଯିବ ବୋଲିକି ଲୋକ ସ୍ୱତଃପ୍ରବୃତ୍ତ କୁହାକୁହି ହଉଥିଲେ। କିନ୍ତୁ ଯୋଉ ବିଜେପି ବି ସେଇଭଳି ଯୋଉ ମାନେ ଆମର ସ୍ଥାନୀୟ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସେଇଭଳିଆ ଭିଡି ବି ମଧ୍ୟ ଯାଇଥିଲେ। କିନ୍ତୁ ଏଇ ଯୋଉ କଥା ବର୍ତ୍ତମାନ ଘଟି ଯାଉଛି, ଯୋଉ ମେଣ୍ଟ କଥା ଉଠିଲାଣି, ଯୋଉ ହଟଚମଟ ସୃଷ୍ଟି ହେଇଛି ରାଜ୍ୟ ରାଜନୀତିରେ, ବର୍ତ୍ତମାନ ସେ କଥାକୁ ନେଇ ସମସ୍ତେ ଚିନ୍ତାରେ। କର୍ମୀମାନେ ଯୋଉ ଜୋଶରେ ଆଗେଇ ଯାଇଥିଲେ, ବର୍ତ୍ତମାନ ସିଏ ବି ଚିନ୍ତାରେ ପଡିଲେଣି ଯେ ସେ କଣ କରିବେ। ଦେଖନ୍ତୁ, ବର୍ତ୍ତମାନ ଯିଏ ବିରୋଧ କଲା ବାଲା ସିଏ ତାଙ୍କ ସାଥୀ ହେଇଯିବେ।
ଏବେ ଆସନ୍ତୁ ନଜର ପକାଇବା ଯାଜପୁର ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସମସ୍ୟା କ'ଣ, ଆଉ 2024ରେ କାହାକୁ ମୁଦ୍ଦା କରିବେ ଉଭୟ ଜନତା ଓ ନେତା। ଯାଜପୁର ଜିଲ୍ଲାର ବଡ଼ ସମସ୍ୟା ବନ୍ୟା। ଏହି ଜିଲ୍ଲା ଦେଇ ପ୍ରବାହିତ ହେଉଛି ବୈତରଣୀ ନଦୀ। ବୈତରଣୀ ଦଶରଥପୁର ବ୍ଲକ ପାଇଁ ଦୁଃଖ ଆଣୁଥିବା ବେଳେ ଯାଜପୁର ବ୍ଲକ ପାଇଁ ବନ୍ୟା ସମସ୍ୟା ସୃଷ୍ଟି କରନ୍ତି ବୁଢ଼ା ଓ ଖରସ୍ରୋତା ନଦୀ। ଏ ତିନିଟି ଯାକ ନଦୀରେ ବନ୍ୟା ଆସିଲେ ପ୍ରଭାବିତ ହୁଅନ୍ତି ଦୁଇ ବ୍ଲକର ପ୍ରାୟ 1 ଲକ୍ଷ ଲୋକ। ବୈତରଣୀ ତଳମୁଣ୍ଡରେ ଥିବାରୁ ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୁଅନ୍ତି ଦଶରଥପୁର ବ୍ଲକର ଲୋକେ। ବନ୍ୟାରେ ଉଜୁଡ଼ିଯାଏ ଫସଲ। ବନ୍ୟା ସମସ୍ୟାର ସ୍ଥାୟୀ ସମାଧାନ ଲାଗି ଯାଜପୁର ବ୍ଲକର ବିଚିତ୍ରପୁରଠାରେ ଏକ ନଦୀବନ୍ଧ ଦାବି କରିଆସୁଛନ୍ତି ଲୋକେ, କିନ୍ତୁ ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି। ସେହିଭଳି କୃଷି ପ୍ରଧାନ ଯାଜପୁରର 70% ଲୋକ କୃଷି ଉପରେ ନିର୍ଭରଶୀଳ, କିନ୍ତୁ ଅଞ୍ଚଳରେ ଏକ ଶୀତଳ ଭଣ୍ଡାର ନଥିବାରୁ ଫଳ ଓ ପନିପରିବା ଫସଲ ସଂରକ୍ଷିତ ହୋଇପାରୁନଥିବା ଚାଷୀଙ୍କ ଅଭିଯୋଗ।
ପ୍ରତିବର୍ଷ ଆଜ୍ଞା ନଦୀବନ୍ଧ ତିଆରି ହୁଏ, କେବଳ ଯନ୍ତ୍ରୀ, ଠିକାଦାର ଏବଂ ରାଜନେତା ବଞ୍ଚିବା ପାଇଁ। ପ୍ରତିବର୍ଷ ମଧ୍ୟ ବନ୍ୟା ହୁଏ। ବନ୍ୟା ହେବା ଫଳରେ ଚାଷବାସର ନାହିଁ ନଥିବା କ୍ଷତି, ସାଧାରଣ ଗରିବ ଖଟିଖିଆ ତାଙ୍କ ଯେଉଁ ଘର ଉଜୁଡ଼ି ଯାଏ, ସେଥିରେ ମଧ୍ୟ ସରକାର ଭରଣ ପୋଷଣ ଦିଏନି। 1000 ଟଙ୍କା ଯଦି ଜଣଙ୍କର କ୍ଷତି ହେବ, ସେଥିରେ 10 ଟଙ୍କାଟା ପାଇବା ଇଏ।
ଆମେ ଚାଷ ଉପରେ ନିର୍ଭର କରି ଚଳୁଛୁ। ସେ ଜାଗାରେ ଆମର ଏଠି ଗୋଟେ ପାଖରେ କୌଣସି ଶୀତଳ ଭଣ୍ଡାର ବ୍ୟବସ୍ଥା କରାଯାଇନି, ଯେଉଁଟାକି ଆମେ ସବୁବେଳେ ପାଇଁ ଅଭାବ ବିକ୍ରିର ଶିକାର ହେଉଛୁ। ସେ ସମସ୍ୟା ଭିତରେ ଆମେ ବାରମ୍ବାର ଅବଗତ କଲେ ମଧ୍ୟ ସେ ବିଷୟରେ କୌଣସି ପଦକ୍ଷେପ ନିଆଯାଉନି। ଚାଷୀ କୂଳ କେମିତି ରହିବ, ଆମେ ବି ଆଗାମୀ ଭବିଷ୍ୟତରେ କେମିତି ଚାଷୀ କୂଳଟା କେମିତି ରହିପାରିବ। ନଦୀ ବନ୍ଧରେ ଗୋଟେ ଯୋଜନାଟେ ଚାଲିଥିଲା ଯେ ପ୍ରୋଜେକ୍ଟ ଅଧା ପନ୍ଧରା ହେଇକିନି ପଡ଼ି ରହିଛି।
ଜଣେ ନେତାଙ୍କ ଶାସନରେ 15 ବର୍ଷ ବିତାଇଲେଣି ଯାଜପୁର ବାସିନ୍ଦା। ତେବେ ନିଜ ଜନପ୍ରତିନିଧିଙ୍କୁ ନେଇ କେତେ ସନ୍ତୁଷ୍ଟ ଜନତା, ଆଗାମୀ ନିର୍ବାଚନରେ କେମିତିକା ନେତା ଚାହାନ୍ତି ଯାଜପୁର ବାସିନ୍ଦା, ଶୁଣିବା ସେମାନଙ୍କ ମୁହଁରୁ।
ତାଙ୍କୁ ତ 5 ବର୍ଷରେ ଥରେ ଆମେ ଭୋଟ ଦେବୁ। ସେ ଆମ କତିକି 5 ବର୍ଷ ଥରିଏ ଆସିଲେ ଆସିବେ, ନହେଲେ ଆମ ଯୋଉ ଗାଉଁଲି ନେତା ଅଛନ୍ତି ଆମେ ସବୁ କରିଦେବୁ। ବିକାଶ ତାଙ୍କର ନେତା କରୁଛନ୍ତି ତାଙ୍କ ଘରେ ନା ଆମର? ଆମର କିଛି କରୁନାହାନ୍ତି। ସେ ଯାଜପୁର ଟାଉନ ଉପରେ କରୁଛନ୍ତି। ବାବୁ ଯାହା କରିବେ ତାଙ୍କର ଯାଜପୁର ଟାଉନ ଉପରେ, ଆମର କିଛି ନାହିଁ।
ଏଥର ଦେଖିବେ, ଯୋଉ ସରକାର ତାଙ୍କ ପାଇଁ ଆଗକୁ କାମ କରିବେ, ସେଇ ସରକାରକୁ ଦେଖିକି ଲୋକ ଏଥର ଭୋଟ ଦେବେ। କିନ୍ତୁ ଲୋକ ଆଉ ଏଥରକ ଆଉ ଭ୍ରମାତ୍ମକ ଚିନ୍ତାରେ ରହିବେନି ଏବଂ କାହାର ଏ ଯୋଉ ଲୋଭନୀୟ ପ୍ରତିଶ୍ରୁତିରେ ଲୋକ ଏଥର ବଶୀଭୂତ ହେବେ ନାହିଁ। ଦେଶର ହିତ ପାଇଁ ଏବଂ ରାଜ୍ୟର ହିତ ପାଇଁ ଯେଉଁ ସରକାର ତାଙ୍କ ପାଇଁ ଦରକାର, ସେ ନିଶ୍ଚିତ ସେଇ ସରକାରକୁ ହିଁ ଭୋଟ ଦେବେ।
ଖାଲି ଭୋଟ ନେଇଯିବେ, ସଇଲା। ତାଙ୍କ ବାଟରେ ସେମାନେ, ଆମ ବାଟରେ ମାନେ ଆମେ। ନିର୍ବାଚନ ଆସିଲେ ସମସ୍ତେ କହିବେ ଆମେ ଏସା କରିମୁ ତେସା କରିମୁ, ଦେଖିଲା ବେଳକୁ କେହି କିଛି କରିବେନି। ଏଥର ଭଲ ସରକାର ଆସିବା ଦରକାର, ଯିଏ ଆମର ସୁବିଧାର ସାଥୀ ହେବ, ଆମେ ସେଇମାନଙ୍କୁ ହିଁ ଭୋଟ ଦେବୁ।